ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ ଟ୍ରାନ୍ସଲେସନ୍, ସେଥିରେ ମୁଁ ଅଲରେଡ଼ି ତୁମକୁ ପଢ଼େଇଥିଲି କ'ଣ ନା କେମିତି ଆମେ ପେସିଭ୍କୁ ୟୁଜ୍ କରିକି ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ସେ ବାବଦରେ ତୁମକୁ ମୁଁ ଡିଟେଲରେ ଶିଖେଇଥିଲି। ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ ନା ଆମେ କେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ୟୁଜ୍ କରିକି ଆମେ ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ପେସିଭ୍ର, ସେମିତି ଫେର ପୁଣି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ମଧ୍ୟ ଆମେ କେମିତି ୟୁଜ୍ କରିକି ଟ୍ରାନ୍ସଲେସନ୍ ଆମେ ପେସିଭ୍ କରିବା, ସେଟା ବି ମଧ୍ୟ ମୁଁ ଶିଖେଇଥିଲି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ ପଢ଼ିବା ଡିଟେଲରେ ନା କେମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆମେ ତାକୁ ପେସିଭ୍ କରିବା ଏବଂ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା, ସେ ବାବଦରେ ଆମେ ଡିଟେଲରେ ପଢ଼ିବା। ତାର ରୁଲ୍ ରେଗୁଲେସନ୍ କ'ଣ ଅଛି, ତାର ଟ୍ରିକ୍ସ କ'ଣ ଅଛି କରିବାର, ତ ସେ ବିଷୟରେ ଆମେ ଡିଟେଲରେ ପଢ଼ିବା। ତେଣୁ ସମୟ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରି ଟ୍ରାନ୍ସଲେସନ୍ କରିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ଆମେ ବୁଝିବା ପାଇଁ ଚେଷ୍ଟା କରିବା କି କେଉଁ ସିଚୁଏସନ୍ରେ ଏକ୍ଜାକ୍ଟଲି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରୁ। ସେ ବାବଦରେ ଅଲରେଡ଼ି ତୁମକୁ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରି ଆମେ ଟ୍ରାନ୍ସଲେସନ୍ କରାଯାଏ, ସେଥିରେ ମୁଁ ତୁମକୁ ପଢ଼େଇଥିଲି। ଯଦି ତୁମେମାନେ ଦେଖିଥିବ ତାହେଲେ ଜାଣିଥିବ। ତ ଫିର୍ ବି ଆଉ ଥରେ ଆମେ ରିପିଟ୍ କରିବା ଏବଂ ଦେନ୍ ଆମେ ତାର ଫର୍ମୁଲା ଦେଖିବା କି କେମିତି ଆମେ ପେସିଭ୍କୁ ତାକୁ କନଭର୍ଟ କରୁ। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ ନା ଯେଉଁ କାମଟା ଆମର କ'ଣ ନା ନିୟର ପାଷ୍ଟରେ କ'ଣ ନା ଫିନିସ୍ ହେଇଯାଇଥିବ। ତ ସାର୍, ଯଦି କୌଣସି କାମ ଫିନିସ୍ ହେଇଯାଇଛି, ତାକୁ କାହିଁକି ଆପଣ କହୁଛନ୍ତି ପ୍ରେଜେଣ୍ଟ? ସେଟା ତ ଅଲରେଡ଼ି କାମ ସରିଯାଇଛି, ତାହେଲେ ତାକୁ ପାଷ୍ଟ କହିବା। ସେଇଟା ମଧ୍ୟ ତୁମକୁ ବୁଝେଇଥିଲି। ଦେଖ, ଯଦି ଆମେ ଗୋଟେ ଟାଇମ୍ ଲାଇନ୍ କରୁଛି, ଯଦି ଏଇଟା ଆମର କ'ଣ ହୁଏ ନା ବର୍ତ୍ତମାନ, ମୁଁ କହିବି କ'ଣ ଏଇଟା ନା ନାଉ ହୁଏ। ଯଦି କୌଣସି ବି ଘଟଣା ଅଲରେଡ଼ି କ'ଣ ନା ପାଷ୍ଟରେ, ଏଇଟା ଏପଟକୁ ହେଲେ କ'ଣ ହେବ ନା ଏଇଟା ଆମର ପାଷ୍ଟ ହେବ। ଏଇଟା କ'ଣ ହେବ, ଏପଟକୁ ହେଲେ କ'ଣ ହେବ ନା ଏଇଟା ଆମର ଫ୍ୟୁଚର୍ ହେବ। ବୁଝିହେଲା? ଆଚ୍ଛା, ଯଦି ପାଷ୍ଟରେ କୌଣସି ଘଟଣା ମୁଁ କହିଲି ଘଟିଥିବ, ତାହେଲେ ତାକୁ ଆମେ କ'ଣ କହୁଛେ? ଘଟିଥିବ କିନ୍ତୁ ନିୟର ପାଷ୍ଟରେ, ତାମାନେ କ'ଣ ନା ପାଖାପାଖି ଘଟିଥିବ ଘଟଣା, ତାର ଇମ୍ପାକ୍ଟ କ'ଣ ଥିବ ନା ପ୍ରେଜେଣ୍ଟ ସହିତ ଥିବ। ସେତେବେଳେ ହିଁ ଆମେ ତାକୁ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପରଫେକ୍ଟ କହୁଥିଲେ। ଦେଖ, ସପୋଜ୍ କୌଣସି ଘଟଣା ଏଇ ଟାଇମ୍ରେ ଗୋଟେ ଘଟିଛି, କିନ୍ତୁ ତାର କ'ଣ ଅଛି ନା କନେକ୍ସନ୍ ଅଛି କାହା ସହିତ ନା ପ୍ରେଜେଣ୍ଟ ସହିତ। ଯେମିତିକି ତୁମକୁ ମୁଁ କ'ଣ କହିଥିଲି, ମୁଁ ଖାଇକି ଆସିଲି ସାଙ୍ଗେ ସାଙ୍ଗେ, କାମଟା ସରିଛି ମୋର ଖାଇବା କାମ। ମୋତେ କିଏ ଜଣେ ପଚାରିଲେ ତୁମେ ଖାଇବ କି? ମୁଁ ନାଇଁ ନାଇଁ, ମୁଁ ଖାଇଛି। ବୁଝିପାରୁଛ? ମୁଁ ଖାଇଛି, ତାମାନେ କ'ଣ ନା ଷ୍ଟିଲ୍ ସେ ଜିନିଷଟା ମୋ ପେଟରେ ଅଛି, ତାର ଇମ୍ପାକ୍ଟ କ'ଣ ନା ପ୍ରେଜେଣ୍ଟ ସହିତ ଅଛି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଯେମିତି ତୁମେ ରାସ୍ତାକୁ ବାହାରିକି ଯାଉଛ, ଦେଖୁଛ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଅଲରେଡ଼ି ଆକ୍ସିଡେଣ୍ଟ ଘଟି ସାରିଛି, ସେଠି ଲୋକ ଭିଡ଼ ହୋଇଛନ୍ତି, ଆମ୍ବୁଲାନ୍ସ ଆସିଛି, ଯେଉଁମାନେ କ୍ଷତି ହେଇଛି ତାକୁ ନେଇକି ଯାଉଛନ୍ତି। ତ ତୁମେ ପଚାରିବ ଏଠି କ'ଣ ହେଇଛି, ସେମାନେ କ'ଣ କହିବେ ନା ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ନା କି ସେମାନେ କହିବେ ଆକ୍ସିଡେଣ୍ଟ ହେଇଥିଲା। ଯେହେତୁ ତାର କନେକ୍ସନ୍ ଷ୍ଟିଲ୍ ପ୍ରେଜେଣ୍ଟରେ ଅଛି, ଲୋକମାନେ ରୁଣ୍ଡ ହୋଇଛନ୍ତି, ସେଠି ବ୍ଲଡ଼ ପଡ଼ିଛି, ତୁମେ ଦେଖୁଛ ଆମ୍ବୁଲାନ୍ସ ଆସିଛି, କିନ୍ତୁ ଘଟଣାଟା ଘଟି ସାରିଛି, ତ ସେଥିପାଇଁ ଆମେ କ'ଣ କହୁଛେ ନା ଆକ୍ସିଡେଣ୍ଟ ଗୋଟେ ହେଇଛି। ତ ଯେକୌଣସି ବି ଘଟଣା ଅଲରେଡ଼ି ପାଷ୍ଟରେ ଘଟି ସାରିଛି, କିନ୍ତୁ ତାର ଇମ୍ପାକ୍ଟ ଷ୍ଟିଲ୍ ପ୍ରେଜେଣ୍ଟରେ ଅଛି, ତ ସେତେବେଳେ ଆମେ ତାକୁ କ'ଣ କହୁଥିଲେ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କହୁଥିଲେ। ବୁଝିଲା? ଆଚ୍ଛା, ବର୍ତ୍ତମାନ ଦେଖିବା ତାର ଫର୍ମୁଲା କ'ଣ ଅଛି। ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଫର୍ମୁଲା କ'ଣ? ସିମ୍ପଲ୍ ଥିଲା ଆମର କ'ଣ ନା ସବଜେକ୍ଟ ଥିଲା, ତାପରେ ଆମେ କ'ଣ ୟୁଜ୍ କରୁଥିଲେ ନା ହ୍ୟାଭ୍ କିମ୍ବା ଆମର କ'ଣ ୟୁଜ୍ କରୁଥିଲେ, ହେଜ୍ ୟୁଜ୍ କରୁଥିଲେ, ତାପରେ ଆମର ଭାର୍ବର ସବୁବେଳେ V3 use କରୁଥିଲେ। ଆଚ୍ଛା, ତୁମେ କୁହ ସାର୍, କେଉଁଠି ଆମେ ହ୍ୟାଭ୍ କେଉଁଠି ହେଜ୍ ୟୁଜ୍ କରିବା? ନା ଯଦି ଆମର ସବଜେକ୍ଟ କ'ଣ ଥିବ ନା ଯଦି ସବଜେକ୍ଟ କ'ଣ ଥିବ ନା ସିଙ୍ଗୁଲାର ଥିବ, ତା ପାଖରେ ଆମେ କ'ଣ ୟୁଜ୍ କରୁଥିଲେ ନା ହେଜ୍ ୟୁଜ୍ କରୁଥିଲେ। ବୁଝିହେଲା? ଆଚ୍ଛା, ସବଜେକ୍ଟ ସିଙ୍ଗୁଲାର, ତୁମେ ସାର୍ I ତ ସିଙ୍ଗୁଲାର ଅଛି, ତା ପାଖରେ ଆପଣ କାହିଁକି have use କରୁଛନ୍ତି? ଆଇ ହେଉଛି ଏକ୍ସେପସନ୍, ସେଇଟା ବି ତୁମକୁ ବୁଝେଇଥିଲି ଡିଟେଲରେ ଯେ ଆଇ ପାଖରେ କ'ଣ ନା ହେଜ୍ ବସିବ ନାହିଁ, ହ୍ୟାଭ୍ ବସିବ। ବୁଝିହେଲା? ତ ଏଇଟା ହେଉଛି ଫର୍ମୁଲା କାହାର ଆମର ରହିଲା ନା structure of present perfect tense। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସର ଯେଉଁ ଫର୍ମୁଲା ଅଛି, ତାକୁ ଆମେ ଯେତେବେଳେ ପେସିଭ୍ କରିବା, ତାଙ୍କ ଭିତରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେଉଛି, ସେ ବାବଦରେ ଆମେ ଦେଖିବା। ଦେଖ, ମୁଁ ବର୍ତ୍ତମାନ ଆମେ ଫର୍ମୁଲା ଅଫ୍ ପେସିଭ୍ କେମିତି ହେଇଛି ତାକୁ ଦେଖିବା। ଦେଖ, ଆମର ସିମ୍ପଲ୍ ଫର୍ମୁଲା ମୁଁ କ'ଣ କହିଲି, ଆମର ଟେନ୍ସର ପ୍ରେଜେଣ୍ଟ ପରଫେକ୍ଟର ସବଜେକ୍ଟ ପ୍ଲସ୍ କ'ଣ କହିଲି ନା ହ୍ୟାଭ୍ କିମ୍ବା ଆମେ କ'ଣ ୟୁଜ୍ କରୁଛେ ନା ହେଜ୍କୁ ୟୁଜ୍ କରୁଛେ, ପ୍ଲସ୍ ଭାର୍ବରେ ଆମେ V3 use କରୁଛେ, ତାପରେ କ'ଣ ଆମର ଅବଜେକ୍ଟ। କିନ୍ତୁ ପେସିଭ୍ କଲାବେଳେ ମୁଁ କ'ଣ କହିଥିଲି ନା ଆମେ ଅବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେଉଛେ, ତେଣୁ ଅବଜେକ୍ଟକୁ ଆମେ ସବଜେକ୍ଟ ହିସାବରେ ୟୁଜ୍ କରିବା। ତେଣୁ ଯେଉଁ ଅବଜେକ୍ଟ ଅଛନ୍ତି ଆମର ଏପଟକୁ ଆସିବେ, ସବଜେକ୍ଟ ଯିବେ କ'ଣ ନା ଅବଜେକ୍ଟ ଯାକୁ। ଏ ବର୍ତ୍ତମାନ ମୁଁ କହିଥିଲି, ତାହେଲେ ଯଦି ଏଠି ଅବଜେକ୍ଟ ଆସିଲା, ଅବଜେକ୍ଟ ଯଦି ସିଙ୍ଗୁଲାର ହେଇଥିବ ତା ପାଖରେ କ'ଣ ବସିବ ନା ହେଜ୍ ବସିବ, ଯଦି ଅବଜେକ୍ଟ ପ୍ଲୁରାଲ ହେଇଥିବ ତା ପାଖରେ ହ୍ୟାଭ୍ ବସିବ। ବୁଝିଗଲା? ତେଣୁ ଅବଜେକ୍ଟ ଅନୁସାରେ ଆମେ ଡିଫାଇନ୍ କରିକି ଏଠି କ'ଣ ବସିବା, ହ୍ୟାଭ୍ କିମ୍ବା ଆମର କ'ଣ ବସିବା ନା ହେଜ୍କୁ ଆମେ ବସିବା। ବୁଝିଗଲା? ଆଚ୍ଛା, ତାପରେ କ'ଣ ବସିବା ନା ଏଠି ଦେଖ, ଏଠି ମୁଁ କ'ଣ କହିଥିଲି, ପେସିଭ୍ ମାନେ ସବୁବେଳେ ମୁଁ କ'ଣ କହିଥିଲି ନା ବି ପ୍ଲସ୍ V3, ଏଇଟା ହେଉଛି ତାର ରୁଲ୍। ସିଏ କହିବେ ମୁଁ ପେସିଭ୍ ଅଛି ମାନେ ମୋତେ ବି ପ୍ଲସ୍ V3 ସବୁବେଳେ ଦରକାର। ଇଏ କହୁଛି ଭାଇ ମୁଁ ପରଫେକ୍ଟ, ମୋ ପାଖରେ have hedge ପରେ V3 ମୋତେ ଦରକାର। ତେଣୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲା ବର୍ତ୍ତମାନ। ତେଣୁ ୟାକୁ ବି ସାଟିସ୍ଫାଏ କରିବା ଆମେ, ପେସିଭ୍ର ରୁଲ୍କୁ ବି ସାଟିସ୍ଫାଏ କରିବା। ତେଣୁ ଆମେ କ'ଣ କରିବା ନା ଅବଜେକ୍ଟ ପରେ have hedge ଅଛି, ୟାକୁ ଦରକାର କ'ଣ V3। ତେଣୁ ଆମେ ଯେଉଁ ବି ଥିଲା ଏଇ ବିର V3 ୟା ପାଖରେ ବସେଇଦେବା। ତେଣୁ ଏଠି କ'ଣ ହେଇଯିବ ନା ଏଇଟା ହେଇଯିବ ବିନ୍। ବୁଝିଲା? ଇଏ ବି ଖୁସି ହେଲା, କହିଲା ମୋର have hedge ପରେ ବିନ୍ ମିଳିଗଲା V3, ସେ ଖୁସି। ଆଚ୍ଛା, ବର୍ତ୍ତମାନ ଇଏ କହୁଛି ଭାଇ ମୋତେ ବି ପ୍ଲସ୍ V3 ଦରକାର, ୟା ବି ଅଲରେଡ଼ି ଏଠି ବସିଛି, ତାକୁ ଖାଲି ଆମେ ଦେଇଦେବା କ'ଣ V3। ଇଏ ବି ବର୍ତ୍ତମାନ ଖୁସି ହେଲା। ଦେନ୍ ଆମର କ'ଣ ନା ସବଜେକ୍ଟ ଯିଏ ଥିଲା ଏପଟକୁ ଆସିଯିବ, ଅବଜେକ୍ଟ ଫର୍ମ ହେଇକି ବସିବ। ବୁଝିଲା? ଏଇଟା ହିଁ ତାର ଫର୍ମୁଲା। ବର୍ତ୍ତମାନ ଏକ୍ଜାମ୍ପଲ୍ କଲେ ତୁମେ ବୁଝିପାରିବ। ଦେଖ, ମୁଁ ଏକ୍ଜାମ୍ପଲ୍ ନେଇଛି। ଦେଖ, ମୁଁ ଭାତ ଖାଇଛି, ଏଇଟା ହେଉଛି କ'ଣ ଆମର ଟେନ୍ସର, ଆମ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର। ମୁଁ ଭାତ ଖାଇଛି କ'ଣ ଆମେ କରୁଛେ ନା I ପାଖରେ କ'ଣ ବସିବ ନା have, I have କ'ଣ ହେବ ଇଟେନ୍ ରାଇସ୍। ବୁଝିହେଲା? ଏଇଟା ଆମର କ'ଣ ନା ସିମ୍ପଲ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ଆକ୍ଟିଭ୍ ସେଣ୍ଟେନ୍ସ। ତାକୁ ଯଦି ଆମେ ପେସିଭ୍ କରିବା, ତାର ଓଡ଼ିଆ କ'ଣ ନା ଭାତ ଖିଆ ହୋଇଛି। କାହା ଉପରେ ଇମ୍ପୋର୍ଟାନ୍ସ ଦିଆହେଲା ନା ଆମର ଅବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦିଆହେଲା। ବୁଝିପାରୁଛୁ କି ଭାତ ଖିଆ ହୋଇଛି, ତାହେଲେ ଆମେ ତାକୁ ଫାଷ୍ଟ ନେଇକି ଆସିବା। ତାହେଲେ ଆମେ କ'ଣ କରିବା ନା ରାଇସ୍ ରାଇସ୍ ପାଖରେ ତ ଆଉ have ବସିପାରିବନି, କାହିଁକି ରାଇସ୍ ହେଉଛି ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍ ପାଖରେ ସବୁବେଳେ ମୁଁ ସିଙ୍ଗୁଲାର ଫର୍ମ ଅଫ୍ ଭାର୍ବ ନିଏ। ତେଣୁ କ'ଣ ହେବ ନା ୟା ପାଖରେ ହେଜ୍ ବସିବ, ବୁଝିହେଲା? ତାହେଲେ କ'ଣ ହେବ ନା ରାଇସ୍ ହ୍ୟାଜ୍, ତାପରେ କ'ଣ ବସିବ ନା ବିନ୍ ବସିବ। ରାଇସ୍ ହ୍ୟାଜ୍ ବିନ୍, ତାପରେ ଆମର ସେ V3 ବସିବ, ଇଟେନ୍। ଯଦି ଏଠି କହିଥାନ୍ତେ ମୋ ଦ୍ୱାରା ଭାତ ଖିଆ, ତାହେଲେ ବାଇ ମି ଲେଖିଥାନ୍ତୁ। ଏଠି କିଛି ନାହିଁ, ଖାଲି ଭାତ ଖିଆ ହୋଇଛି, ତାହେଲେ ରାଇସ୍ ହ୍ୟାଜ୍ ବିନ୍ ଇଟେନ୍, ବୁଝିଲା? ତ ଏଇଟା ହେଉଛି ତାର କ'ଣ ନା ପେସିଭ୍ ଫର୍ମାଟ୍ ବର୍ତ୍ତମାନ ହେଇଗଲା, ବୁଝିଲା? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଆଉ ଗୋଟେ କରିବା। ଗୁରୁଜୀ ଦୁଷ୍ଟ ପିଲାମାନଙ୍କୁ ଦଣ୍ଡ ଦେଇଛନ୍ତି। ଏଥିରେ ଆମ ସବଜେକ୍ଟ ଅଛି କିଏ ନା ଆମର ଗୁରୁଜୀ ସବଜେକ୍ଟ, ଦୁଷ୍ଟ ପିଲାମାନେ ଆମର ଅବଜେକ୍ଟ ହେଇଗଲେ, ଦଣ୍ଡ ଦେବା ଆମର ଭାର୍ବ ହେଇଗଲା, ବୁଝିପାରୁଛ ନା? ଆମ ସବଜେକ୍ଟ ଭାର୍ବ ଆମର କ'ଣ ନା ଏଇଟା ଆମର ଅର୍ଡ଼ର ଅଛି ପ୍ରେଜେଣ୍ଟ ପରଫେକ୍ଟ, କାହିଁକିନା ଆମକୁ ସବଜେକ୍ଟ ଫାଷ୍ଟ ଦିଆହେଇଛି। ତାହେଲେ ଆମେ ଏଟାକୁ କରିଲେ କ'ଣ ହେବ ନା ଦ ଟିଚର, କ'ଣ ହେବ? ଦ ଟିଚର, ଟିଚର ପାଖରେ କ'ଣ ବସିବ? ସିଙ୍ଗୁଲାର ଅଛି, ହେଜ୍ ବସିବ। The teacher has, V3 ବସିବ। ତାପରେ ଦଣ୍ଡ ଦେବା କ'ଣ? ପନିସ୍। ତାହେଲେ କ'ଣ ହେବ? ଦ ଟିଚର ହ୍ୟାଜ୍ ପନିସ୍ଡ, କାହାକୁ ଦଣ୍ଡ ଦେଲେ ନା ଦୁଷ୍ଟ ପିଲାମାନଙ୍କୁ। ତାହେଲେ କ'ଣ ହେବ ନା ୱିକେଡ଼ ବଏଜ୍, ବୁଝିହେଲା? ତାହେଲେ ଟିଚର ଦୁଷ୍ଟ ପିଲାମାନଙ୍କୁ ଦଣ୍ଡ ଦେଲେ। ସବଜେକ୍ଟ କିଏ ଅଛି ଆମର? ଟିଚର ଅଛନ୍ତି। ଆଚ୍ଛା, ଭର୍ବ ଆମର କିଏ? ଆମର ପନିସ୍ଡ। ଅବଜେକ୍ଟ କାହାକୁ ଦଣ୍ଡ ଦେଲେ? ମୁଁ କହିଲି ଆମକୁ ଅବଜେକ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଭର୍ବକୁ କ୍ୱେଶ୍ଚନ୍ କରିବା, ହ୍ୱାଟ୍ ଆଉ ହୁମ୍। ମୁଁ କହିବି ଦ ଟିଚର ପନିସ୍ଡ ହୁମ୍ ନା ଦ ୱିକେଡ଼ ବଏଜ୍, ବୁଝିପାରିଲ? ତାହେଲେ ଆମକୁ ଅବଜେକ୍ଟ ବି ମିଳିଗଲା। ତାହେଲେ ଆମେ ଫାଷ୍ଟ ଅବଜେକ୍ଟ ଆଣିବା। ଦେଖ, ଓଡ଼ିଆରେ ମୁଁ ତାର ସେଣ୍ଟେନ୍ସ କ'ଣ ଲେଖିଛି? ଦୁଷ୍ଟ ପିଲାମାନଙ୍କୁ ଦଣ୍ଡ ଦିଆଯାଇଛି। ତାହେଲେ କାହାକୁ ମୁଁ ଫାଷ୍ଟ ଆଣିଛି? ଅବଜେକ୍ଟକୁ ଆଣିଛି। ତେଣୁ ଅବଜେକ୍ଟକୁ ଇମ୍ପୋର୍ଟାନ୍ସ ଦେଇକି ଯେତେବେଳେ ଆମେ ସେଣ୍ଟେନ୍ସ କରୁଛେ, ତାକୁ ହିଁ ଆମେ କହୁଛେ ପେସିଭ୍। ତାହେଲେ ଏଠି କ'ଣ ହେବ? ଦୁଷ୍ଟ ପିଲାମାନଙ୍କୁ, ତାହେଲେ କ'ଣ ହେବ ନା ଦ ୱିକେଡ଼ ବଏଜ୍। ଏଇଟା ତ ପ୍ଲୁରାଲ୍ ହେଲା, ପାଖରେ have ବସିବ ନା ହେଜ୍ ବସିବ? ନା ସାର୍, ଯେହେତୁ ୱିକେଡ଼ ବଏଜ୍ ଅଛି, ତା ପାଖରେ କ'ଣ ବସିବ? ଆଉ ତ ହେଜ୍ ବସିପାରିବନି, କ'ଣ ବସିବ ନା have ବସିବ, ହେଲା। ତାହେଲେ the wicked boy have been କ'ଣ ପନିସ୍ଡ ବାଇ ଦ ଟିଚର। ସେଠି ତ ଲେଖା ହେଇନି ଗୁରୁଜୀଙ୍କ ଦ୍ୱାରା, ତେଣୁ ଖାଲି ଦୁଷ୍ଟ ପିଲାମାନଙ୍କୁ ଦଣ୍ଡ ଦିଆହେଇଛି। The wicked boys have been punished. Easy ଅଛି, କିଛି କଷ୍ଟ ଅଛି? କିଛି ବି ଡିଫିକଲ୍ଟ ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ କିଛି ସେଣ୍ଟେନ୍ସ ନେବା, ତାକୁ ବର୍ତ୍ତମାନ ଓଡ଼ିଆରୁ ଆମେ ଇଂଲିଶକୁ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, ରୋଗୀମାନଙ୍କୁ ଅଣ୍ଡା ଓ ଦୁଧ ଯୋଗାଇ ଦିଆଯାଇଛି। ତାହେଲେ ଏଠି ବି କ'ଣ ନା ଆମ ପେସିଭ୍ ସେଣ୍ଟେନ୍ସ ଡାଇରେକ୍ଟ ଲେଖା ହେଇଛି। ଧରାଯାଉ ମୁଁ କହିଥାନ୍ତି କି ସରକାର ରୋଗୀମାନଙ୍କୁ ଅଣ୍ଡା ଓ ଦୁଧ ଯୋଗାଇ ଦେଇଛନ୍ତି, ତାହେଲେ ସେଠି ସବଜେକ୍ଟ ଆମର ଥିଲା। ଏଠି କ'ଣ ନା ସବଜେକ୍ଟ ନାହିଁ, ଡାଇରେକ୍ଟ ଅବଜେକ୍ଟକୁ ନେଇକି ସେଣ୍ଟେନ୍ସ ବନାଇ। ତେଣୁ ଏଇଟା ଆମେ ଜାଣିବା କ'ଣ ଏଟା ପେସିଭ୍ରେ ଅଛି। ଆଚ୍ଛା, ଆମେ ଏଠି ଡବଲ୍ ଅବଜେକ୍ଟ ଅଛି। ଏଠି ରୋଗୀମାନଙ୍କୁ ଗୋଟେ ଅବଜେକ୍ଟ ଅଛି, ଅଣ୍ଡା ଓ ଦୁଧ ଏଇଟା ବି ଅବଜେକ୍ଟ। ତୁମେ ଯାହାକୁ ପାରିକି ନେଇକି ସେଣ୍ଟେନ୍ସ ବନେଇ ପାରିବ, ବୁଝିପାରିଲ? ଆମେ ରୋଗୀମାନଙ୍କୁ ନେଇକି ବର୍ତ୍ତମାନ ବନେଇବା ପାଇଁ ଚେଷ୍ଟା କରିବା ସେଣ୍ଟେନ୍ସ, ହେଲା। ତାହେଲେ ଆମେ କ'ଣ କରିବା ନା ଦ ପେସେଣ୍ଟସ୍ ପ୍ଲୁରାଲ୍ ହେଇଗଲା, ତା ପାଖରେ କ'ଣ ବସିବ ନା have ବସିବ। Have been, ଯୋଗାଇ ଦେବା ଇଂଲିଶ କ'ଣ ନା ସପ୍ଲାଏ। ତାହେଲେ ଆମେ କ'ଣ କରିବା? SUPP supplied କ'ଣ ୱିଥ୍, କ'ଣ ଯୋଗାଇ ଦିଆହେଲା ନା ଏଗ୍ ଆଣ୍ଡ କ'ଣ ନା ମିଲ୍କ, ବୁଝିହେଲା? Egg and milk. ତାହେଲେ the patients have been supplied with egg and milk. ଆଚ୍ଛା, ୟାକୁ ଆଉ ଗୋଟେ ବାଟେ ବି ମୁଁ ଏଇ ଅବଜେକ୍ଟକୁ ନେଇଥାନ୍ତେ, ଅଣ୍ଡା ଆଉ ଦୁଧକୁ ଯଦି ନେଇଥାନ୍ତେ, ତାହେଲେ ଆମେ କ'ଣ କରିଥାନ୍ତେ ନା the egg and milk have been supplied to the patient, ଏମିତି ବି ଆମେ କରିପାରିଥାନ୍ତେ, ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ। ଲୋକମାନଙ୍କୁ ବାତ୍ୟା ଆଗରୁ ସାବଧାନ କରିଦିଆଯାଇଛି। ଲୋକମାନଙ୍କୁ, ଧରାଯାଉ ମୁଁ କହିବି କି ଆମର ଗଭର୍ଣ୍ଣମେଣ୍ଟ ଲୋକମାନଙ୍କୁ ବାତ୍ୟା ଆଗରୁ ସାବଧାନ କରେଇଛନ୍ତି, ବୁଝିହେଲା? ଏଠି ତ ଗଭର୍ଣ୍ଣମେଣ୍ଟ କେହି ନାହିଁ, ସବଜେକ୍ଟ କେହି ନାହିଁ, ତେଣୁ ଏଠି କ'ଣ ନା ଲୋକମାନଙ୍କୁ ସାବଧାନ କରାଯାଇଛି। ତାହେଲେ ଅବଜେକ୍ଟକୁ ନିଆଯାଇଛି ଫାଷ୍ଟ। ତେଣୁ ଆମେ କ'ଣ ନା ଲୋକମାନଙ୍କୁ ହେଉଛି, ତାହେଲେ ଫାଷ୍ଟ ତାକୁ ନେଇଯିବା ଦ ପିପଲ୍। ଦ ପିପଲ୍, ତା ପାଖରେ କ'ଣ ବସିବ? Have ବସିବ ନା ହେଜ୍ ବସିବ? ସାର୍, ଏଇଟା ପ୍ଲୁରାଲ୍ ଅଛି, ତା ପାଖରେ କ'ଣ ବସିବ ନା have ବସିବ। ଦ ପିପଲ୍ have been, ଆଚ୍ଛା, ସାବଧାନ କରିବା କ'ଣ ନା ୱାର୍ନଡ, ବୁଝିଲା? ୱାର୍ନ, ୱାର୍ନଡ, ୱାର୍ନଡ, ବୁଝିଲା? ୱାର୍ନ, ୱାର୍ନଡ, ୱାର୍ନ। ତେଣୁ ଏଇଟା ତାର V3 ବସିଛି ଆମର। The people have been warned, କେତେବେଳେ ନା ବାତ୍ୟା ଆଗରୁ, ବିଫୋର୍ ଦ ସାଇକ୍ଲୋନ୍, ବୁଝିହେଲା? ତାହେଲେ ସାଇକ୍ଲୋନ୍ ଆଗରୁ ଲୋକମାନଙ୍କୁ କ'ଣ କରାଗଲା ନା ଆମର ସାବଧାନ କରିଦିଆଯାଇଛି। The people have been warned before the cyclone, ବୁଝିଲା? ଏଇ ପ୍ରକାର ସେଣ୍ଟେନ୍ସ ତୁମେ ଯେତେବେଳେ ଏସେ ଫେସେ ଲେଖିବ ନା, ବହୁତ କାମରେ ଆସିବ। ଆଉ ଯଦି ଏମିତି ଷ୍ଟାଇଲରେ ତୁମେ ଲେଖିଦେବ, ମାର୍କ ଖତରନାକ ଆସିବ। କାହିଁକିନା ଗୋଟେ ପିଲାର ମ୍ୟାଚୁରିଟି ସେତେବେଳେ ଜଣାପଡ଼େ ତାର ରାଇଟିଂରେ, ଯେତେବେଳେ ସେ ବହୁତ ସାରା ପେସିଭ୍କୁ ୟୁଜ୍ କରିକି ସେଣ୍ଟେନ୍ସ ବନାଏ, ସେତେବେଳେ ତାର ମ୍ୟାଚୁରିଟି ଜଣାପଡ଼େ ରାଇଟିଂରେ କେତେ ଷ୍ଟ୍ରଙ୍ଗ ଅଛି। ତେଣୁ ତୁମେମାନେ ଯଦି ରାଇଟିଂ ସ୍କିଲ୍ରେ ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛ, ତାହେଲେ ଡେଫିନେଟଲି ପେସିଭ୍କୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବ। ଦେଖିବ ନୋଟିସ୍ରେ ଆମର ଯେତେ ସବୁ ଅଫିସିଆଲ ଦେଖିବ, ଯେତେ ସବୁ ଲେଟର୍ ଥିବ, ସେଥିରେ ସବୁବେଳେ ୟୁଜ୍ ହେଇଥିବ କ'ଣ ନା ଆମର ପେସିଭ୍ ୟୁଜ୍ କରାହେଇଥିବ କି ଲୋକମାନଙ୍କୁ ଅଣ୍ଡା ଆଉ ଖାଦ୍ୟ ଯୋଗାଇ ଦିଆଯାଇଛି। The people have been supplied the eggs and different kinds of foods, ବୁଝିପାରୁଛ ନା? ଏମିତି କାଇଣ୍ଡର ସେଣ୍ଟେନ୍ସ ସବୁ ଲେଖା ହେଇଥିବ ସେତେବେଳେ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ସେଣ୍ଟେନ୍ସ କରିବା ପାଇଁ ଚେଷ୍ଟା କରିବା। ନିଷ୍ଠୁର ବ୍ୟକ୍ତିମାନେ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହୋଇଛନ୍ତି କି? ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଆମର ଅଛି, ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ, କ୍ୱେଶ୍ଚନ୍ ପଚାରିଦେଲା ବର୍ତ୍ତମାନ। ତାହେଲେ ମୁଁ କହିବି କି ଭଗବାନ ନିଷ୍ଠୁର ବ୍ୟକ୍ତିମାନଙ୍କୁ ଦଣ୍ଡ ଦିଅନ୍ତି, ବୁଝିପାରୁଛ, ବା ଦଣ୍ଡ ଦେଇଛନ୍ତି। ଏଇଟା କ'ଣ ହେଇଗଲା ନା ଆମର ଆକ୍ଟିଭ୍ ସେଣ୍ଟେନ୍ସ। ଏଠି ଆମର ସବଜେକ୍ଟ ଅଛି ଭଗବାନ, କିନ୍ତୁ ଏଠି କ'ଣ ନା ନିଷ୍ଠୁର ବ୍ୟକ୍ତିମାନଙ୍କୁ ଭଗବାନଙ୍କ ଦ୍ୱାରା ଦଣ୍ଡ ଦିଆଯାଇଛି କି? ତାହେଲେ ଆମକୁ ଅବଜେକ୍ଟ ଯେଉଁ ନିଷ୍ଠୁର ବ୍ୟକ୍ତି ଥିଲେ, ତାଙ୍କୁ ହିଁ ସାମ୍ନାକୁ ଅଣାଯାଇଛି। ଆଚ୍ଛା, ନିଷ୍ଠୁର ବ୍ୟକ୍ତି ଇଂଲିଶ କ'ଣ ନା କ୍ରୁଏଲ୍ ମ୍ୟାନ୍, ବୁଝିଲା? କ୍ରୁଏଲ୍ ମ୍ୟାନ୍। ତାହେଲେ ଏଇଟା କ'ଣ କରିବା ପାଇଁ ଚେଷ୍ଟା କରିବା? ଯଦି ଏଟାକୁ ଆମେ ଫାଷ୍ଟ କ'ଣ କରିବା ନା ଆମେ ତାକୁ ଏଜ୍ ୟୁଜୁଆଲ୍ କରିବା, ତାପରେ ତାକୁ ଇଣ୍ଟରୋଗେଟିଭ୍ କରିବା। ଯଦି ଆମେ ଏଜ୍ ୟୁଜୁଆଲ୍ ଆମେ କରିବା କି ନିଷ୍ଠୁର ବ୍ୟକ୍ତିମାନେ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହୋଇଛନ୍ତି, ତାହେଲେ ଆମେ କ'ଣ କରିବା? ଦ କ୍ରୁଏଲ୍ ମେନ୍, ଏଠି have ବସିବ, କାହିଁକିନା ମେନ୍ ପ୍ଲୁରାଲ୍ ଅଛି, have been punished, ଏଟା V3 ହେଲା, punish, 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 punished by the God, ବୁଝିହେଲା? ଏଇଟା ହେଉଛି ଆମର, ଏଇଟା କ'ଣ ଆମର ମାନେ ପଜିଟିଭ୍ ସେଣ୍ଟେନ୍ସ। ଯଦି ତାକୁ ମୁଁ କ'ଣ କରିବି ନା ପେନ୍ଟା ଚେଞ୍ଜ କରିଦେଇକି କାଳେ ଆମେ ଲେଖିବା। ସପୋଜ୍ ମୁଁ ତାକୁ କ'ଣ କରିବି ନା ଆମେ ବର୍ତ୍ତମାନ ଆକୁ କରିବା ପାଇଁ କ'ଣ ଚେଷ୍ଟା କରିବା? ଇଣ୍ଟରୋଗେଟିଭ୍ କରିବା ପାଇଁ ଚେଷ୍ଟା କରିବା। ତ ଇଣ୍ଟରୋଗେଟିଭ୍ରେ ଆମକୁ କ'ଣ have ଭାବ ତାକୁ ସାମ୍ନାକୁ ନେବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ନା have the cruel men been punished by the God? ଏଇଟା ହେଲା ତାର ପେସିଭ୍, ବୁଝିପାରୁଛ? ଏଇଟା ହେଉଛି ପେସିଭ୍, ତାର କ'ଣ ନା ଇଣ୍ଟରୋଗେଟିଭ୍, ବୁଝିହେଲା? ଏଇଟା କ'ଣ ନା ଏଇଟା ଆମର ପଜିଟିଭ୍ ଥିଲା, ହେଲା? ଏଇଟା ଆମର ତାର ଇଣ୍ଟରୋଗେଟିଭ୍ ଫର୍ମ ଆସିଲା, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଦେଖିବା ନେକ୍ସଟ। ଉଚ୍ଚ ପଦସ୍ଥ ଲୋକମାନଙ୍କୁ ସମ୍ମାନିତ କରାଯାଇ ନାହିଁ। ତାହେଲେ ଏଇଟା କ'ଣ ଅଛି ଆମର ନା ଏଇଟା ଗୋଟେ କ'ଣ ଅଛି ନା ନେଗେଟିଭ୍ ସେଣ୍ଟେନ୍ସ ଅଛି, ବୁଝିହେଲା? ଏଇଟା ଆମର ନେଗେଟିଭ୍ ସେଣ୍ଟେନ୍ସ ଅଛି। କ'ଣ ଅଛି ନା ଉଚ୍ଚ ପଦସ୍ଥ ଲୋକମାନଙ୍କୁ ସମ୍ମାନିତ କରାଯାଇ ନାହିଁ। ତୁମେ କୁହ ସାର୍, ଉଚ୍ଚ ପଦସ୍ଥ ଲୋକମାନଙ୍କୁ, ଧରାଯାଉ ମୁଁ କହିବି କି ଆମର ସ୍କୁଲରେ ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି ତାଙ୍କୁ ପିଲାମାନେ ସମ୍ମାନିତ କଲେ। ସେଠି ସବଜେକ୍ଟ କିଏ ଅଛି ନା ପିଲାମାନେ ସମ୍ମାନିତ କଲେ। ଏଠି କ'ଣ ନା ଡାଇରେକ୍ଟ କାହାକୁ ସମ୍ମାନିତ କରାଗଲା ନା ଉଚ୍ଚ ପଦସ୍ଥ ଲୋକମାନଙ୍କୁ। ସେଇଟା ଫାଷ୍ଟ ଆସିକି ବସି, ତା ମାନେ ଏଇଟା ପେସିଭରେ ଅଛି, ଉଚ୍ଚ ପଦସ୍ଥ ଲୋକମାନଙ୍କୁ ସମ୍ମାନିତ କରାଯାଇ ନାହିଁ। ଆଚ୍ଛା, ତୁମେ କୁହ ସାର୍, ଉଚ୍ଚ ପଦସ୍ଥ ଯେଉଁ ଲୋକ ଆପଣ କହୁଛନ୍ତି ତାର ଇଂଲିଶଟା କ'ଣ ନା ଡିଗ୍ନିଟାରିଜ୍ କୁହନ୍ତି, ବୁଝିଲା? ଡିଗ୍ନିଟାରିଜ୍। ତାହେଲେ ଆମେ କରିବା ପାଇଁ ଚେଷ୍ଟା କରିବା, ସମ୍ମାନିତ କରାଯାଇ ନାହିଁ, ତାହେଲେ ଆମେ ତାକୁ ଆଣିବା ଫାଷ୍ଟ ଅଫ୍ ଅଲ୍ ଉଚ୍ଚ ପଦସ୍ଥ। ତ ଆମେ ଲେଖିବା ଏମିତି କ'ଣ ନା ଡିଗ୍ନିଟାରିଜ୍, ଡିଗ୍ନିଟାରିଜ୍, ବୁଝିଲା? ଏଟା ଯେହେତୁ ଉଚ୍ଚ ପଦସ୍ଥ ଲୋକମାନଙ୍କୁ ଅଛି, ଉଚ୍ଚ ପଦସ୍ଥ ଲୋକକୁ ଆମେ କ'ଣ ଡିଗ୍ନିଟାରୀ କହୁ। ତ ଏଇଟା ଯେହେତୁ ପ୍ଲୁରାଲ୍ ହେଇଛି, ୱାଇ ଉଠି ଯାଇକି IES ହେଇଛି, ବୁଝିପାରିଲ? ଏଇଟା IES ହେଇଛି, ଡିଗ୍ନିଟାରିଜ୍। ତାହେଲେ ଯେହେତୁ ପ୍ଲୁରାଲ୍ ହେଇଛି, ତା ପାଖରେ କ'ଣ ବସିବ? Have ବସିବ ନା ହେଜ୍ ବସିବ ନା ସାର୍ ସିମ୍ପଲ୍ ବସିବ କ'ଣ ନା have. ତାହେଲେ ଦ ଡିଗ୍ନିଟାରିଜ୍ have. ଆଚ୍ଛା, ବର୍ତ୍ତମାନ ଏଇଟା ନେଗେଟିଭ୍ ଅଛି, ତେଣୁ ଯେହେତୁ ନେଗେଟିଭ୍ ଅଛି ଆମେ not ବସେଇବା। ତାହେଲେ କ'ଣ ହେବ? Have not been ଅନର୍ଡ, ସମ୍ମାନିତ କରିବା, ଅନର୍ଡ, ବୁଝିଲା? ଏଇଟା ହିଁ ହେଉଛି ତାର translation. The dignitaries have not been honoured, ଉଚ୍ଚପଦସ୍ଥ ଲୋକମାନଙ୍କୁ ସମ୍ମାନିତ କରାଯାଇ ନାହିଁ। ଆଚ୍ଛା, ନେକ୍ସଟ। ତୁମେମାନେ ସବୁବେଳେ କୁହ କି ସାର୍ ବଡ଼ ବଡ଼ ସେଣ୍ଟେନ୍ସ ଆମେ କରିବା ପାଇଁ ଚେଷ୍ଟା କରନ୍ତୁ, ଛୋଟ ଛୋଟ ସେଣ୍ଟେନ୍ସ ଆମ ଦ୍ୱାରା ହେଇଯାଉଛି। ଆଚ୍ଛା, ଗୋଟେ ବଡ଼ ସେଣ୍ଟେନ୍ସ ଦେଇଛି, ବର୍ତ୍ତମାନ ତୁମେମାନେ କରିବା ପାଇଁ ଚେଷ୍ଟା କର। ଦ୍ୱିତୀୟ ପାଞ୍ଚବାର୍ଷିକ ଯୋଜନା କାଳରେ ଓଡ଼ିଶାରେ ଭଲ ରେଳ ରାସ୍ତା ତିଆରି କରାଯାଇ ନାହିଁ। ତାହେଲେ ଯେଉଁ ଆମର ଯେଉଁ ଆଗରୁ ଥିଲା କ'ଣ ପାଞ୍ଚବାର୍ଷିକ ଯୋଜନା, 5 ଇୟର୍ ପ୍ଲାନ୍ କହୁଥିଲେ, ତ ସେତେବେଳେ ଓଡ଼ିଶାରେ ଭଲ ରାସ୍ତା ତିଆରି କରାଯାଇ ନାହିଁ। ଏଇଟା ବି ବର୍ତ୍ତମାନ ନେଗେଟିଭ୍ରେ ଅଛି, ତାକୁ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ତ ଦ୍ୱିତୀୟ ପାଞ୍ଚବାର୍ଷିକ ଯୋଜନା କାଳରେ, ତାହେଲେ ଏଇଟା କ'ଣ ହେବ? ଆମେ ଏମିତି ଲେଖିପାରିବା, during the 5 year plan. କ'ଣ ହେଇଗଲା ନା ଏଇଟା ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା କାଳରେ କ'ଣ ହେଇନାହିଁ ନା ଭଲ ରେଳ ରାସ୍ତା ତିଆରି କରାଯାଇ ନାହିଁ। ତାହେଲେ ଆମେ କ'ଣ କରିବା ନା during the 5 year plan no good railway lines. ଆଚ୍ଛା, ରେଲୱେ ଲାଇନ୍ସ have ଲାଗିବ, କାହିଁକି ଲାଇନ୍ସ କରିଛି ମୁଁ? ଯଦି ଲାଇନ୍ ଥାନ୍ତା ତାହେଲେ ହେଜ୍ କରିଥାନ୍ତୁ। ତ during the 5 year plan no good railway line have, ତାପରେ କ'ଣ ଲାଗିବ? ବିନ୍ ବିଲ୍ଟ ଇନ୍ ଓଡ଼ିଶା, ବୁଝିପାରିଲ ତ? ତାହେଲେ କ'ଣ during the 5 year plans no good railway line have been built in Odisha. ତାକୁ ଆମେ ତ ଆଶା କରୁଛି ତୁମେ ଡିଟେଲ୍ ବୁଝିପାରିଥିବ କି କେମିତି ଆମେ ଟ୍ରାନ୍ସଲେସନ୍ କରୁଛେ ତାର ବହୁତ ଇଜି ଟ୍ରିକ୍ ସହକାରେ। ଯେତେ ବଡ଼ ସେଣ୍ଟେନ୍ସ ଆସିଲେ ବି ତୁମେ ଇଜିଲି କ'ଣ କରିପାରିବ ନା ଟ୍ରାନ୍ସଲେସନ୍ କରିପାରିବ। ଦେଖ, ମୁଁ ପୁରା ଡିଟେଲ୍ ତୁମକୁ ଦେଇଦେଇଛି। ଯଦି ତୁମେ ଚାହୁଁଛ ଏହାର ନୋଟ୍ ମୁଁ ତୁମକୁ ଦେଇଦେବି। କ'ଣ ନା ଆମର ଟେଲିଗ୍ରାମ ଚ୍ୟାନେଲ୍ ଆମର ଅଛି, ସେଥିରେ ତୁମେ ଜଏନ୍ କରିଯାଅ। ମୁଁ ଆମର ଦେଇଦେବି ଲିଙ୍କ୍ ଆମର ଡେସ୍କ୍ରିପସନ୍ ସେକ୍ସନରେ। ତ ଯଦି ତୁମମାନଙ୍କର କୌଣସି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ଲେଖ, ମୁଁ ଚେଷ୍ଟା କରିବି ତୁମର ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର ଭିଡ଼ିଓ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।